34 ମାସର ବକେୟା ଦରମା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ରେମୁଣା ବ୍ଲକ ବଡପାଳ ପଂଚାୟତର ଏମବିକେ ଓ ସିଆରପି। 34 ମାସର ବକେୟା ଦରମା ପ୍ରଦାନ ଦାବିରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବଡପାଳ ପଂଚାୟତର ମାଷ୍ଟର ବୁକ୍ କିପର ବା ଏମବିକେ ଏବଂ କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆରପି ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କେହି ଧାରଣାରୁ ଉଠିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ। ସୁଭଦ୍ରା ଦାସ, ଜୟନ୍ତୀ ମହାନ୍ତି, ସସ୍ମିତା ମହାଳି, କବିତାରାଣୀ ପଣ୍ଡା, ବିନତୀ ମହାଳି, ସ୍ୱର୍ଣ୍ଣପ୍ରଭା ବାରିକ, ସରୋଜିନୀ ମହାକୁଡ଼, ମନୋରମା ରାଉତ ପ୍ରମୁଖ ବଡପାଳ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଏମବିକେ ଓ ସିଆରପି ମାନେ ଦୀର୍ଘ 2 ବର୍ଷ 10 ମାସ ଅର୍ଥାତ୍ 34 ମାସ ହେବ ଦରମା ପାଇପାରୁନାହାନ୍ତି। ପୂର୍ବରୁ ଏକାଧିକ ଥର ବକେୟା ଦରମା ପ୍ରଦାନ ଦାବିରେ ରେମୁଣା ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଥିଲେ। ପରେ ସେମାନଙ୍କୁ କିଛି କିଛି ବକେୟା ଦରମା ମିଳିଥିଲା। ତା ପରଠାରୁ ଏଯାବତ୍ ସମସ୍ତ ଏମବିକେ ଓ ସିଆରପି ମାନେ ପଞ୍ଚାୟତ ସ୍ତରୀୟ ମହାସଂଘର କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର ଦରମା ପାଇବାକୁ 34 ମାସ ବିତିଗଲାଣି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦରମା ନ ପାଇବା ଫଳରେ ପରିବାର ଭରଣ ପୋଷଣ କରିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ କହିଛନ୍ତି। ଏନେଇ ସେମାନେ ଗତ ସୋମବାର ରେମୁଣା ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ସପ୍ତାହକ ମଧ୍ୟରେ ସେମାନଙ୍କ ସମସ୍ୟା ସମାଧାନ ନ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ସେମାନଙ୍କ ଅଭିଯୋଗର ସପ୍ତାହେ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ବୋଲି ଏମବିକେ ଓ ସିଆରପି ମାନେ କହିଛନ୍ତି।
ଆଜିକୁ ଦୀର୍ଘ 34 ମାସ ହେଇଗଲାଣି, ଆମେ ଦରମା କର୍ମକର୍ତ୍ତାମାନେ କେହି ପାରିଶ୍ରମିକ ପାଇନାହୁଁ। ତଥାପି କାମ କରିଚାଲିଛୁ। ଯେତେବେଳେ ବି ବ୍ଲକରେ ଆମର ମିଟିଂ ହେଉଛି, ଯାହା ବି କାମ ଦିଆହେଉଛି ଆମେ କରୁଛୁ, କିନ୍ତୁ ଆମକୁ 34 ମାସ ହେଲାଣି ଦରମା ଦେଇନାହିଁ। ଆଉ ଏ ନେଇ ଆମେ ଯେତେବେଳେ ବି ଦରମା ପାଇଁ ଆମେ ମାଗିଛୁ, ଆମ ପୂର୍ବତନ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଯେତେବେଳେ ବି ମାଗେ, ସେତେବେଳେ ସେ ବାହାନା କରିକି ଆମକୁ ଦିଅନ୍ତିନି। ଆମେ ବାରମ୍ବାର ଅଫିସରମାନଙ୍କ ଦ୍ୱାରସ୍ଥ ହଉ, ବିଡିଓ, ଓଏଲ୍ଏମ୍ର ବିପିଏମ୍, ପିଡିଡିଆରଡିଏ, କଲେକ୍ଟର ସମସ୍ତଙ୍କୁ ଦରଖାସ୍ତ ମାଧ୍ୟମରେ ଆମେ ଜଣେଇଛୁ, କିନ୍ତୁ ଅଦ୍ୟାବଧି ଆମକୁ ଦରମା ପ୍ରଦାନ କରିନାହାନ୍ତି। ଆଉ ଧାରଣାରେ ବସିଲା ପରେ ହିଁ ଆମେ ଦରମା ପାଉ। ବର୍ତ୍ତମାନ ବି ଆମେ ଧାରଣାରେ ବସିଛେ, ଆମରଣ ଅନଶନ କରିମୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦରମା ରାଶି ପ୍ରଦାନ କରାଯାଇ ନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଆଉ ଯେ ଜିପିଏଲ୍ଏଫ୍କୁ ନିଷ୍କ୍ରିୟ କରିଦେବାର ଯେଉଁ ଉଦ୍ଦେଶ୍ୟ ଯେଉଁମାନଙ୍କର ରହିଛି, ମୁଁ ଆଜି ଓପନଲି ସେମାନଙ୍କୁ ଚ୍ୟାଲେଞ୍ଜ କରୁଛୁ, କେମିତି ସେମାନେ ଜିପିଏଲ୍ଏଫ୍କୁ ନିଷ୍କ୍ରିୟ କରିବେ ମୁଁ ସେଇଟା ଦେଖିନି। ଆମେ କାମ କରିଛୁ, ଆମର ନ୍ୟାଯ୍ୟ ଅଧିକାର ହେଲା ଆମର ହେଉଛି ଦରମା ପାଇବୁ, ଆଉ ଆମକୁ ହିଁ ତାହା ପ୍ରଦାନ କରିବେ। ସେଥିପାଇଁ ଆମେ ବସୁଛୁ। ଦରମା ନ ପାଇବା ପର୍ଯ୍ୟନ୍ତ ଆମେ ଟୋଟାଲି ଯିବୁନି ଏଠୁ। ଆଇଦର ଆମେ ମରେ ବା ଦରମା ନେଇକି ଯାଏ ଘରକୁ। ଯେଉଁ ଅଫିସର ମାନେ ବି ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ ପାଇଁ ଅଦ୍ୟାବଧି ଯାଏ ମାନେ ବସିକି ରହିଛନ୍ତି, ସେଇଟା ବି ଆମକୁ ମାନେ କିଛି ଜଣାପଡ଼ୁନି।